ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର MCQ ପ୍ରଶ୍ନ ଉତ୍ତର ସବୁ ଏ ଭିଡ଼ିଓରେ ଆମେ ଦେଖିବା। ତେବେ ତା ପୂର୍ବରୁ ସମସ୍ତଙ୍କୁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏବେ ଆମେ ଆରମ୍ଭ କରିବା ଆମର ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ ଦେଖିବା, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଆମର ଉତ୍ତର ହେଲା ବାରିବାହକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି। ତାପରେ 2 ନମ୍ବରରେ ଅଛି, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି। ତାପରେ ଆମେ 3 ନମ୍ବରରେ ଦେଖିବା, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଦରିଦ୍ରଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ 4 ନମ୍ବର ଦେଖିବା, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଆମର ଶାଳୀ କ୍ଷେତ୍ରରେ ଜଳଦର କୃପାରୁ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି। ତାପରେ 5 ନମ୍ବରରେ ଦେଖିବା, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଆମର ଉତ୍ତର ହେଲା ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି। ତାପରେ 6 ନମ୍ବରରେ ଦେଖିବା, ସିନ୍ଧୁପାରି ସାଧବର ସ୍ମୃତିପୁତ ଭୂମି ବୋଲି କାହାକୁ କୁହାଯାଇଛି? ଆମର ଜୟପୁରକୁ ସିନ୍ଧୁପାରି ସାଧବର ସ୍ମୃତିପୁତ ଭୂମି ବୋଲି କୁହାଯାଇଛି। ତାପରେ ଆମେ 7 ନମ୍ବର ଦେଖିବା। 7 ନମ୍ବରରେ ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ ଦୂତ କରି ରଚନା କରିଥିବା ଗଦ୍ୟର ନାମ କ'ଣ? ଯେଉଁଟା ବର୍ତ୍ତମାନ ଆମେ ପଢ଼ୁଛନ୍ତି ସେଇଟା ହେଉଛି ତା ଉତ୍ତର, ସେ ହେଲା ପୁଷ୍ପପୁରରେ ବର୍ଷାବରଣ। ତାପରେ ଆମର 8 ନମ୍ବର ଦେଖିବା, ବାରି ବାହାର ଆଗମନୀର ଶତ ଶୁଭ ଶଙ୍ଖ କେଉଁ ପଥ ଦେଇ ବାଜି ଉଠିଛି? ଆମର ଉତ୍ତର ହେଲା ପ୍ରାସାଦ ବାତାୟନ ପଥ ଦେଇ ବାରିବାହ ଆଗମନୀର ଶତ ଶୁଭ ଶଙ୍ଖ ବାଜି ଉଠିଛି। ତାପରେ ଆମେ 9 ନମ୍ବର ଦେଖିବା, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? କାହାର? ନିଶ୍ଚିତ ଭାବରେ ଆମର ଉତ୍ତର ଆସିବ ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି। ତାପରେ 10 ନମ୍ବରରେ ଦେଖିବା, ବ୍ୟକ୍ତି ଓ ଗୋଷ୍ଠୀ ମଧ୍ୟରେ କାହାକୁ ପ୍ରାଧାନ୍ୟ ଦେବା ପାଇଁ ବାରିଦକୁ ପ୍ରାବନ୍ଧିକ ପ୍ରଶ୍ନ କରିଛନ୍ତି? ଆମର ଉତ୍ତର ହେଲା ଗୋଷ୍ଠୀ। ତାପରେ 11 ନମ୍ବର, ଉତ୍କଳରେ କାହା ପାଇଁ ହାହାକାର ପଡ଼ିଛି? ନିଶ୍ଚିତ ଭାବରେ ଜଳ, ଯେଉଁଟାକି ଆମର ଏଇ ଚାପ୍ଟରର ମୁଖ୍ୟ ଟପିକ୍, ଜଳ ପାଇଁ ବୋଲିକି ହାହାକାର ପଡ଼ିଛି। ତାପରେ 12 ନମ୍ବରରେ ରହିଛି, କାହା ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ଆମର ଉତ୍ତର ହେଲା ପଥ ପ୍ରଦର୍ଶକ, ଅପସନ୍ ଏ। ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ତାପରେ ଆମର 13 ନମ୍ବର, ଅସରନ୍ତି ଶ୍ୟାମ ଶୋଭାରେ ଅସରୂପା ଉତ୍କଳର ପତିତା, ଲାଞ୍ଛିତା ଓ ଖଣ୍ଡିତା ଭୂମିକୁ ଦେଖି କାହାର ଚିହ୍ନିବାରେ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ଆମର ଉତ୍ତର ଜଳଦର ଚିହ୍ନିବାରେ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ତାପରେ ଆମେ 14 ନମ୍ବରକୁ ଦେଖିବା। 14 ନମ୍ବରରେ ରହିଛି, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଆମ ଉତ୍ତର ହେଲା ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। ତାପରେ ଆମେ 15 ନମ୍ବରରେ ଦେଖିବା, ନିଘଞ୍ଚ ବନ ମଧ୍ୟରେ କାହାର ବାସଭୂମିକୁ ଜଳଦ ଖୋଜି ପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି? ଆମର ଉତ୍ତର ସେଇ ସମାନ ହିଁ ଆସିବ, ଦରିଦ୍ର ବନବାସୀମାନଙ୍କୁ ଖୋଜି ପାରିବ ନାହିଁ ବୋଲି ପ୍ରବନ୍ଧରେ କୁହାଯାଇଛି। ତାପରେ ଆମେ 16 ନମ୍ବର ଦେଖିବା। 16 ନମ୍ବରରେ ରହିଛି, ନବଯୁବକମାନଙ୍କ ବେଣୁ ସ୍ପନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? ଆମର ଉତ୍ତର ହେଲା ବନଭୂମିକୁ ଭସାଇ ଦିଏ। ତାମାନେ ବନଭୂମି ସାରା ପ୍ରକମ୍ପିତ ହୁଏ ଏଇ ସ୍ୱରଟା। ତାପରେ 17 ନମ୍ବରରେ ଆମେ ଦେଖିବା, ମଦାଳସା ହୋଇ କିଏ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଆମର ଉତ୍ତର ହେଲା ବନବାସୀ ନାରୀ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ତାପରେ ଆମେ 18 ନମ୍ବର ଦେଖିବା, ବନବାସୀ ନାରୀମାନେ ସୁସ୍ଥ ସବଳ ଓ ସୁବଳିତ ତନୁଲତାରେ କେଉଁ ପୁଷ୍ପକୁ ଗଭାରେ ଧାରଣ କରି ଶୋଭାମୟୀ ହୋଇ ଉଠନ୍ତି? ଆମର ଆନ୍ସର ହେଲା ବନ ପୁଷ୍ପ। ବଣରେ ଯେଉଁ ଫୁଲ ସବୁ ମିଳେ ତାକୁ ହିଁ ସେମାନେ ଗଭାରେ, ମାନେ ତାଙ୍କର ମୁଣ୍ଡର ଯେଉଁ ପଛପଟେ କୋଷା ତିଆରି କରନ୍ତି, ସେଥିରେ ସେମାନେ ଧାରଣ କରି ଶୋଭାମୟୀ ଉଠନ୍ତି, ମାନେ ସୁନ୍ଦର ଦେଖାଯାଆନ୍ତି। ତେବେ ପିଲାମାନେ, ତାପରେ ଆମେ 19 ନମ୍ବର ପଢ଼ିବା, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହିଦେବି, ଏଠି ଯେଉଁ ଆମର ରହିଛି 17 ନମ୍ବର ପ୍ରଶ୍ନ ଆଉ 18 ନମ୍ବର ପ୍ରଶ୍ନ, ଇଏ ଆମର ଅଧିକାଂଶ ସମୟ ପରୀକ୍ଷାରେ ପଡ଼େ, ତେଣୁ ଆକୁ ଭଲ ଭାବରେ ଦେଖିବେ। ତାପରେ ଆମର 19 ନମ୍ବର ଆମେ ଦେଖିବା। ବନବାସୀ ନାରୀମାନେ ଜଳଦକୁ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ବନବାସୀ ନାରୀମାନେ ଜଳଦକୁ ଅପରିଚିତ ବୋଲି ଜାଣିଲେ କିପରି ବନଭୂମିକୁ କମ୍ପାଇ ଦେବେ ବୋଲି ଲେଖକ କହିଛନ୍ତି? ଆମର ଉତ୍ତର ଆସିବ ଉଚ୍ଚ ହାସ୍ୟ। ଉଚ୍ଚ ହାସ୍ୟ ମାନେ କ'ଣ? ମାନେ ବଡ଼ ସ୍ୱରରେ ସେମାନେ ବା ବହୁତ ଜୋରରେ ସେମାନେ ହସିକି ଏଇଭଳିଆ କରିବେ ବୋଲି କହିଛନ୍ତି। ତାପରେ ଆମେ 20 ନମ୍ବର ଦେଖିବା। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଆମେ ଆଗରୁ ହିଁ ଦେଖିଥିଲେ ନବନୀଳିମା। ଆଗରୁ ଆଉ ଗୋଟେ କୋଶ୍ଚିନ୍ ଦେଖିଥିଲେ ଏଇଭଳିଆ, ଏବେ ସେଇଟା ହିଁ ବୁଲିକି ପୁଣି ଆଉ ଗୋଟେ କୋଶ୍ଚିନ୍ ହେଇଛି। ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ ବୋଲି ଲେଖକ କହିଛନ୍ତି। ତାପରେ 21 ନମ୍ବରରେ ଦେଖିବା, ଅବିରତ ବାରିପାତରେ କଦମ୍ବ ପୁଲକରେ କ'ଣ ହୋଇ ଉଠିବ ବୋଲି ଲେଖକ କହିଛନ୍ତି? କଣ୍ଟକିତ ହୋଇ ଉଠିବ ବୋଲି ଲେଖକ କହିଛନ୍ତି। ତାପରେ ଆମେ 22 ନମ୍ବର, ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କେଉଁ ସକାଶେ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଆମର ଉତ୍ତର ଆସିଲା କ୍ରୀଡ଼ା ସକାଶେ ପ୍ରାବନ୍ଧିକ ନିବେଦନ କରିଛନ୍ତି। ତାପରେ 23 ନମ୍ବରରେ ଦେଖିବା, ମହାବନର ମହାସଙ୍ଗୀତ ଶୁଣିଲେ ମନ କେଉଁ ଧାମକୁ ଚାଲିଯାଏ ବୋଲି ଲେଖକ ପ୍ରବନ୍ଧରେ କହିଛନ୍ତି? ଆମର କ'ଣ ହେବ ଆନ୍ସର? ଆନ୍ସର ହେବ ଅନାମୟ ଧାମକୁ ଚାଲିଯାଏ ବୋଲି ଲେଖକ ପ୍ରବନ୍ଧରେ କହିଛନ୍ତି, ଯେଉଁଟାକି ଆମର ଅପସନ୍ ବିଟା। ତାପରେ ଆମର 24 ନମ୍ବର। 24 ନମ୍ବର ପ୍ରଶ୍ନରେ ରହିଛି, ସୂକ୍ଷ୍ମଶାଳୀର ଗନ୍ତାଘର ଭାବେ କାହାକୁ କୁହାଯାଇଛି? ଅପସନ୍ ଏ ସମ୍ବଲପୁରକୁ କୁହାଯାଇଛି। ତାପରେ 25 ନମ୍ବରରେ ଦେଖିବା, ପ୍ରାଚୀ ବଧୂ ଅରୁଣିତ ମୁଖରୁ ଅବଗୁଣ୍ଠନ ଖୋଲିବା ଆଗରୁ କେଉଁଠାରେ ବଧୂମାନେ ସ୍ନାନ ସାରି ଶିଶିର ସ୍ନାତା ଶେଫାଳି ପରି ହାସ୍ୟମୟୀ ଉଠନ୍ତି? ଆମର ଉତ୍ତର ହେଲା ସେଇ ସମ୍ବଲପୁର ହିଁ ଆମର ଉତ୍ତର। ତାପରେ 26 ନମ୍ବର ଦେଖିବା, କେଦାର ଭରା ବାରିପାତରେ କାହାକୁ ଶ୍ୟାମଳ କରିବାକୁ ପ୍ରାବନ୍ଧିକ ମେଘକୁ ନିବେଦନ କରିଛନ୍ତି? ଆମର ଉତ୍ତର ଏଠି ମଧ୍ୟ ସେଇ ସମାନ, ସମ୍ବଲପୁର ହିଁ ଆର ମଧ୍ୟ ଉତ୍ତର ଅପସନ୍ ବି। ତାପରେ ଆମେ 27 ନମ୍ବରକୁ ଦେଖିବା। କେଉଁଠାରେ ଅଜୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲୁଥିଲେ? କେଉଁଠି? ଆମର ଆନ୍ସର ହେଲା 27 ନମ୍ବରର ଅପସନ୍ ଏ କଟକରେ। କଟକର କେଉଁଠି? କଟକର ବିଡ଼ାନାସୀ ଯେଉଁଟା ସେଇଠି। ତାପରେ ଆମର 28 ନମ୍ବରକୁ ଦେଖିବା। 28 ନମ୍ବରରେ ରହିଛି, କଟକଠାରେ ଉତ୍କଳର କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉଜାଗର ରହି କେଉଁ ଦୀପ ଜାଳିଥିଲେ? ଜ୍ଞାନର ଦୀପ ଜାଳିଥିଲେ ସେମାନେ ଉଜାଗର ରହିକି। ତାପରେ 29ରେ, ବାରିବାହ ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ କେଉଁମାନେ ଜଳଦର ସ୍ୱାଗତ ପାଇଁ ବାହାରି ଆସିବେ ବୋଲି କୁହାଯାଇଛି? ଆମର ପଲ୍ଲୀବାଳାମାନେ ବାହାରି ଆସିବେ ବୋଲି କୁହାଯାଇଛି। ତାପରେ ଆମେ 30 ନମ୍ବରରେ ଦେଖିବା, ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଭାବେ କେଉଁ ମନ୍ଦିରକୁ କୁହାଯାଇଛି? ଆମର କୋଣାର୍କ ମନ୍ଦିରକୁ କୁହାଯାଇଛି। ତାପରେ 31 ନମ୍ବରରେ, ନୀଳାଚଳ ପଥରେ ଯାଉ ଯାଉ କାହାର ଧବଳିତ ସଦନଠାରେ ନବଘନ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବାକୁ ଲେଖକ କହିଛନ୍ତି? ସାକ୍ଷୀ ଗୋପାଳକୁ ଲେଖକ କହିଛନ୍ତି ସ୍ତମ୍ଭିତ ହୋଇକି କ୍ଷଣକାଳ ରହିଯିବାକୁ। ତାପରେ 32 ନମ୍ବରରେ ଦେଖିବା, ଦଧିଚି ବୋଲି ଲେଖକ କାହାକୁ ଅଭିହିତ କରିଛନ୍ତି? ଅଭିହିତ କରିଛନ୍ତି ମାନେ ସେଇ କହିଛନ୍ତି ବୋଲିକି ହିଁ ଆମେ କହିବା। ଏଠି ଗୋପବନ୍ଧୁକୁ ଦଧିଚି ବୋଲି ଲେଖକ କହିଛନ୍ତି। ତାପରେ 33ରେ ଦେଖିବା, କାହାକୁ ଲେଖକ ମହାକୃପଣ ବୋଲି କହିଛନ୍ତି? କାହାକୁ କହିଛନ୍ତି? ଆମର ଅମ୍ବୁପତିଙ୍କୁ ଲେଖକ ମହାକୃପଣ ବୋଲି କହିଛନ୍ତି। ତାପରେ ଆମର ଶେଷ ନମ୍ବର ହେଲା 34 ନମ୍ବର। 34ରେ ଦେଖିବା, ସିନ୍ଧୁପାରି ସାଧବର କେଉଁ ଭୂମି ବୋଲି ଜୟପୁରବାସୀଙ୍କୁ କୁହାଯାଇଛି? ଇଏ ମଧ୍ୟ ଆମର ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ଅଧିକାଂଶ ସମୟ ପରୀକ୍ଷାରେ ଆସେ। ଆଉ ଆ ଉତ୍ତର ହେଉଛି ଅପସନ୍ ଏ ସ୍ମୃତିପୁତ। ଓକେ, ତ ବର୍ତ୍ତମାନ ଆମେ ପୁଷ୍ପାପୁରରେ ବର୍ଷାବରଣ ପ୍ରବନ୍ଧର 34ଟି MCQ ପ୍ରଶ୍ନକୁ ଆମେ ଡିସ୍କସନ୍ କଲେ। ଆଗକୁ ଆହୁରି ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ଆଗକୁ ଭିଡ଼ିଓ ପାଇବା ପାଇଁ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରିବା। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।